ସଂକଳ୍ପ ଫାଉଣ୍ଡେସନ ତରଫରୁ ଦ୍ୱିତୀୟ ସନ୍ଧ୍ୟାର ଆୟୋଜିତ ହୋଇଛି ଭଞ୍ଜକଳା ମଣ୍ଡପରେ। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ବିଭୂଷିତା ଆଲୋକା କାନୁନଗୋଙ୍କ ଦ୍ୱାରା ପ୍ରତିଷ୍ଠିତ ସିଞ୍ଜାନ ନୃତ୍ୟାଳୟ ଦ୍ୱାରା ପରିବେଷଣ କରାଯାଇଥିବା ବନ୍ଦେ ମାତରମ୍ ଖୁବ୍ ଆକର୍ଷଣୀୟ ଥିଲା।
ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆଜି ପରିବେଷଣ କରୁଛନ୍ତି ପଲ୍ଲବୀ ଦେ, ବିଶିଷ୍ଟ ନୃତ୍ୟଶିଳ୍ପୀ, କଥକ ନୃତ୍ୟଶିଳ୍ପୀ, ସେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡି ଏବଂ ଆଲୋକା କାନୁନଗୋଙ୍କର ଦଳଗତ ନୃତ୍ୟ ମଧ୍ୟ ପରିବେଷଣ ହେଉଛି। ତା ସହିତ ଓଡ଼ିଶୀ ନୃତ୍ୟଶିଳ୍ପୀ ମଣିକର୍ଣ୍ଣିକାଙ୍କ ନୃତ୍ୟ ପରିବେଷଣ। ଶେଷ ଦିନରେ ରହିଛି ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ଦଳଗତ ନୃତ୍ୟ ଏବଂ ରହିଛି ଜେନ୍ ଜବାହରଲାଲ ନେହେରୁ ମଣିପୁରୀ ଡ୍ୟାନ୍ସ ଏକାଡେମୀର ଦଳଗତ ନୃତ୍ୟ ଏବଂ ରହିଛି ମୋହିନୀଅଟ୍ଟମ ପଲ୍ଲବୀ କ୍ରିଷ୍ଣନଙ୍କର ଏବଂ ତାଙ୍କର ମଧ୍ୟ ଦଳଗତ ନୃତ୍ୟ ରହିଛି। ଆଉ ଶେଷ ଦିନକୁ ଆମେ ଅପେକ୍ଷା କରିଛୁ, କାରଣ ତିନୋଟି ଯାକ ଦଳଗତ ନୃତ୍ୟ ଯେହେତୁ ହେବ, ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଦୃତ କରିବ ସେ ପ୍ରୋଗ୍ରାମଟି। ଆଉ ଗତକାଲି ମଧ୍ୟ ଥିଲା କୁଚିପୁଡ଼ି ଡକ୍ଟର ଶୋଭା ନାୟକଙ୍କର। ଆଉ ଅପେକ୍ଷା କରିଛୁ କାଲିର ଇଏ ପାଇଁ। ଆଜି ବହୁତ ଭଲ ଚାଲିଛି ମଧ୍ୟ।
ତାପରେ ପଲ୍ଲବୀ ଦେବୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା କଥକ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା ପ୍ରେକ୍ଷାଳୟରେ। 3 ଦିନ ଧରି ଆୟୋଜିତ ସନ୍ଧ୍ୟାର ଶେଷ ଆକର୍ଷଣ ଥିଲେ କୁମକୁମ ପଟ୍ଟନାୟକ।
ମୁଁ ତ ପ୍ରଥମେ ଶ୍ରୀମତୀ କସ୍ତୁରୀ ପଟ୍ଟନାୟକକୁ ଅଭିନନ୍ଦନ ଜଣେଇବି ଯେ ସେ ଏମିତି ଗୋଟେ ଦିଲ୍ଲୀରୁ ଆସିକିରି ଏଠି ଏତେ ସୁନ୍ଦର ଭାବରେ ଗୋଟିଏ ଅନୁଷ୍ଠାନ ଅର୍ଗାନାଇଜ୍ କରିପାରିଛି। ସଂକଳ୍ପକୁ ବି ମୋର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସେମାନେ ଯେଉଁ ଯୁବପିଢ଼ିଙ୍କୁ ଏନକରେଜ୍ କରୁଛନ୍ତି, ଉତ୍ସାହ ଦେବାକୁ ଚେଷ୍ଟା କରୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ମୋର ଛାତ୍ରୀମାନେ ଆଜି ଯେଉଁ ସୁଯୋଗ ପାଇଛନ୍ତି, ସେଥିପାଇଁ ମୁଁ ଗର୍ବିତ ଏବଂ ମୁଁ ହୃଦୟରୁ ସେମାନଙ୍କ ପାଇଁକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଏଇ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଜିଲ୍ଲା ମା ଘର ଫାଉଣ୍ଡେସନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଶାଖା ଉପସଭାନେତ୍ରୀ ଭାରତୀ ମିଶ୍ରଙ୍କ ନେତୃତ୍ୱରେ ତଥା ମୁଖ୍ୟ ଉପଦ୍ରଷ୍ଟା ପ୍ରଭାକର ହନ୍ତାଳଙ୍କ ସହ ଯୋଗରେ ଶତାଧିକ ମହିଳା, ପୁରୁଷ ମାତଲପୁଟ ଓ ଭେଜାପୁଟ ସହରର ପରିକ୍ରମା କରି ହାତରେ କ୍ୟାଣ୍ଡେଲ ଧରି ନାରୀର ସୁରକ୍ଷା ଦେଶର ରକ୍ଷା, ଦୁଷ୍କର୍ମଙ୍କ ଫାଶୀଦଣ୍ଡ ପାଇଁ ସ୍ଲୋଗାନ ଦେଇଥିଲେ। ପରିଶେଷରେ ସିଦ୍ଧେଶ୍ୱରୀ ମହାଦେବ ମନ୍ଦିରରେ ପୀଡ଼ିତାଙ୍କ ଅମର ଆତ୍ମା ପାଇଁ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ନାଲକୋ ଜମିହରା ସଂଘ, ସିଦ୍ଧେଶ୍ୱର ସଂଘ, ସାଇରାମ ସଂଘ, ମଦର ମେରି ସଂଘ, ମା କୁଣ୍ଟା ବାଉଁଶିନୀ ସଂଘ ଆଦି ସଂଘର ସଭ୍ୟମାନେ ଯୋଗଦାନ କରିଥିଲେ। କୋରାପୁଟରୁ ମେଘଘଣ୍ଟାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଜାତୀୟ ରାଜପଥରେ ବଢ଼ି ଚାଲିଛି ଦୁର୍ଘଟଣା। ଭୁବନେଶ୍ୱରରେ ଗତକାଲି ରାତି 8ଟାରେ ବରମୁଣ୍ଡାରୁ ଖଣ୍ଡଗିରି ଫ୍ଲାଇଓଭରରେ ଏକ ଏକ୍ସୟୁଭି ଗାଡ଼ି ଯାଉଥିବା ସମୟରେ ତା ପଛରେ ଏକ ଟ୍ରକ୍ ଯାଉଥିଲା। ହଠାତ୍ ଏକ୍ସୟୁଭିର ଚକା ଫାଟିଯିବାରୁ କାର୍ଟିର ଭାରସାମ୍ୟ ହରାଇ ବ୍ରେକ୍ ମାରିବା ପରେ ପଛରେ ଥିବା ଟ୍ରକ୍ ଧକ୍କାରେ କାର୍ଟି ଲାଇନ୍ରୁ ବାହାରି ଯାଇ ଡିଭାଇଡରରେ ମାଡ଼ ହୋଇଥିଲା। କାର୍ରେ ଥିବା 2 ଜଣ ବ୍ୟକ୍ତି ଅଳ୍ପକେ ବଞ୍ଚି ଯାଇଥିଲେ ଏବଂ ଟ୍ରକ୍ ଡ୍ରାଇଭର ଖସି ଚାଲିଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିଥିଲା। ଖଣ୍ଡଗିରି ପୋଲିସ ପହଞ୍ଚି ଟ୍ରକ୍କୁ ପୋଲିସ ଷ୍ଟେସନକୁ ନେଇଥିଲେ ଏବଂ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ଲାଲବାହାଦୁର ବିଦ୍ୟାପୀଠରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ ଗଣିତ ମେଳା ଉଦଯାପିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ମେଳାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ସମ୍ମାନିତ ଅତିଥି ତିଲେଶ୍ୱର ସମିତି ସଭ୍ୟ ସରୋଜ ପ୍ରଧାନ, ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଗାଁଣ ପ୍ରମୁଖ ମଞ୍ଚାସୀନ ଥିଲେ। ଉଦଯାପିତ ଏହି ଦିବସରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ଯୋଗ ଦେଇଥିବା 51ଟି ପ୍ରକଳ୍ପରୁ 6 ଜଣଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ କରାଗଲା। ବିଶେଷ କରି ଏହି ବିଜ୍ଞାନ ମେଳାରେ ସମସ୍ତ ପ୍ରକଳ୍ପଗୁଡ଼ିକ ପ୍ଲାଷ୍ଟିକର ବ୍ୟବହାର ନ କରାଯାଇ ପ୍ରଦର୍ଶିତ କରାଯାଇଥିଲା। ମେଳାର ପରିବେଶକୁ ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଭାବେ ବ୍ୟବହାର କରାଯାଇଥିଲା। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ କୁଳିଅଣାଠାରେ ପ୍ରାଥମିକ ବିଦ୍ୟାଳୟ, କୁଳିଅଣା ମଧ୍ୟ ଇଂରାଜୀ ବିଦ୍ୟାଳୟ, ବ୍ଲକ ଶିକ୍ଷା ବିଭାଗ ଅଫିସ, ସ୍ୱାମୀ ବିବେକାନନ୍ଦ ପ୍ଲେ ସ୍କୁଲ ଓ ଜାନକୀଲାଲ ଉଚ୍ଚ ବିଦ୍ୟାଳୟକୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଯିବା ଆସିବା କରିଥାନ୍ତି। ଏହି ଟ୍ରାନ୍ସଫର୍ମରଟି ରାସ୍ତାର ଅତି ନିକଟରେ ଅବସ୍ଥିତ। ଏହା ଚାରିପଟେ ତାରବାଡ଼ ମଧ୍ୟ ନାହିଁ।
ପୁରା ବିପଦ ସଂକୁଳ ଅବସ୍ଥାରେ ରହିଅଛି ଏହି ଟ୍ରାନ୍ସଫର୍ମର। ଆଗରୁ ମଧ୍ୟ ଏହି ଜାଗାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଛି, ଅଥଚ ଏଥିପ୍ରତି କାହାର ନଜର ନାହିଁ। 20 ମିଟର ଦୂରରେ ବ୍ଲକ ଶିକ୍ଷା ବିଭାଗର ଅଫିସ ମଧ୍ୟ ରହିଛି। କିଛି ଦୂରରେ କୁଳିଅଣା ପୋଲିସ ଷ୍ଟେସନ। ଏଥିପ୍ରତି ଯେମିତି ବିଦ୍ୟୁତ ବିଭାଗ ଆଖି ବୁଜି ଦେଇଛନ୍ତି, ଏହା ବାବଦରେ ମଧ୍ୟ ବହୁବାର ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଛି, ତଥାପି ଏହାର ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ। ଶୀଘ୍ର ଏହି ଟ୍ରାନ୍ସଫର୍ମରକୁ ଏଠାରୁ ଅନ୍ୟ ଜାଗାରେ ଲଗାଇବା ଆବଶ୍ୟକ ବୋଲି ସ୍ଥାନୀୟ ଜନସାଧାରଣ ଦାବି ଜଣାଇଛନ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁଣପୁର ଅନ୍ତର୍ଗତ ଗୁମୁଡ଼ା ଦ୍ରୌପଦୀ ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟରେ 16ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ଉକ୍ତ ଉତ୍ସବରେ ସ୍ଥାନୀୟ ସରପଞ୍ଚ ଶ୍ରୀ ରାମମୂର୍ତ୍ତି ବିଡ଼ିକା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜକିଶୋର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଖେଳର ମହତ୍ତ୍ୱ ଓ ଶାରୀରିକ ଶିକ୍ଷା ଏକାଗ୍ରତା ରକ୍ଷା କରିବାରେ ସହାୟକ ବୁଝାଇଥିଲେ ଏବଂ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିବାକୁ ପ୍ରବର୍ତ୍ତାଇଥିଲେ। ଉକ୍ତ ଉତ୍ସବରେ ବାଳକ ବାଳିକା ବିଭାଗର ବିଭିନ୍ନ ଖେଳ ଯଥା ବାଳକ ବିଭାଗର ଭଲିବଲ, କବାଡ଼ି, ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ ଇତ୍ୟାଦି ଓ ବାଳିକା ବିଭାଗର ଦୌଡ଼, ଗଣିତ ଖେଳ, ଲମ୍ବଡିଆଁ, ଉଚ୍ଚଡିଆଁ, ମ୍ୟୁଜିକାଲ ଚୌକ ଅନ୍ୟାନ୍ୟ ଖେଳମାନ ପ୍ରସ୍ତୁତ ହୋଇଥିବା ବେଳେ ଏ ସମସ୍ତ ଖେଳର ଦାୟିତ୍ୱ କ୍ରୀଡ଼ା ଶିକ୍ଷକ ଶ୍ରୀ ନରେନ୍ଦ୍ରନାଥ ନାୟକ ନେଇଥିବା ବେଳେ ଅନ୍ୟ ଶିକ୍ଷକମାନଙ୍କର ମଧ୍ୟରୁ ସହାୟକ ଶିକ୍ଷକ ଶ୍ରୀ ରଞ୍ଜନ କୁମାର ବେହେରା, ଶ୍ରୀ ରାବଣା ପଟ୍ଟନାୟକ, ଶ୍ରୀମତୀ ଜ୍ୟୋତିର୍ମୟୀ ପ୍ରଧାନ, ମିସ୍ ଶୁଭଶ୍ରୀ ପ୍ରିୟଦର୍ଶିନୀ, ଶ୍ରୀମତୀ ସନ୍ଧ୍ୟାରାଣୀ ଅଦାସାରା, ମିସ୍ ପ୍ରିୟଦର୍ଶିନୀ ପାଲ ପ୍ରମୁଖ ଦାୟିତ୍ୱରେ ଖେଳ ଆୟୋଜିତ ହୋଇଥିଲା। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ report, Asia News. Bhubaneswar Saint Xavier ଉଚ୍ଚ ବିଦ୍ୟାଳୟ ସତ୍ୟନଗରରେ ବାର୍ଷିକ ଉତ୍ସବ ମନୋରମ ଚିତ୍ରକଳା, ବିଭିନ୍ନ ହସ୍ତନିର୍ମିତ କାରୁକାର୍ଯ୍ୟର ଏକ ବର୍ଣ୍ଣାଢ୍ୟ ପରିବେଶ ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ରିଦିମ୍ ଏହି ଉତ୍ସବର ମୁଖ୍ୟ ବିଷୟବସ୍ତୁ ଥିଲାବେଳେ ଏହି ଉତ୍ସବରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ନେଇ ଜଣାପଡ଼ିଛି। ମୁଖ୍ୟ ଅତିଥି ଭାବରେ ପରିଚୟ ଫାଉଣ୍ଡେସନ ଇଣ୍ଡିଆର ପ୍ରତିଷ୍ଠାତା ଓ ସଭାପତି ଶ୍ରୀମତୀ ରୋଜାଲିନ୍ ପାଟଶାଣୀ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ National Leader Public Education and Childs ରାଇଟ୍ସର action aid ଇଣ୍ଡିଆର ଶ୍ରୀମତୀ ସୁନ୍ଦରା ଖୁଣ୍ଟିଆ ସଭାରେ ଯୋଗଦାନ କରିଥିଲେ। ଏହି ଉତ୍ସବରେ ସଭାଧ୍ୟକ୍ଷ ଶ୍ରୀମତୀ ରାଜକମଲ ଚୌହାନ, ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ଶ୍ରୀଯୁକ୍ତ ବିବେକ ଭୂୟାଁ, ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ମିଶ୍ର, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ପ୍ରମୁଖ ଉପସ୍ଥିତ ରହି ବାର୍ଷିକ ଉତ୍ସବ ରିଦିମକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ଅର୍ଚ୍ଚନା ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀଙ୍କର ସଫଳତାକୁ ପ୍ରଦର୍ଶିତ କରିବା ସହିତ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଶୀତୁଆ ସନ୍ଧ୍ୟାରେ ପିଲାମାନଙ୍କ ଦ୍ୱାରା ପରିବେଶିତ ଉଚ୍ଚକୋଟୀର ନୃତ୍ୟ ଓ ସଙ୍ଗୀତର ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖି ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱଚ୍ଛତା ଓ ପରିମଳ ଉପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରଚାର ଆରମ୍ଭରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚନ୍ଦ୍ରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ କୁମ୍ଭକର୍ଣ୍ଣ ନିଦାରେ ଶୋଇଥିବା ଜଣାପଡ଼ିଛି। ଯେଉଁଠି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଥାଇ ମଧ୍ୟ ଚନ୍ଦ୍ରପୁରର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ବିଚ୍ଛିନ୍ନ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ର ଇନ୍ସପେକ୍ଟର ଅମରେଶ ସିଂଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ଯବାନମାନଙ୍କୁ ନେଇ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ବସଷ୍ଟାଣ୍ଡଠାରୁ ଆରମ୍ଭ କରି ଝିଲିଆମୁଡ଼ି ମନ୍ଦିର ଏବଂ ପୋଲିସ ଥାନା ପର୍ଯ୍ୟନ୍ତ ପ୍ରତ୍ୟେକ ଗଳିସନ୍ଧି ରାସ୍ତାଘାଟରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ ଏହି ଯବାନମାନେ। ଏହି ସଫେଇ କାର୍ଯ୍ୟକ୍ରମ କରିବା ସହିତ ଲୋକମାନଙ୍କୁ ସ୍ୱଚ୍ଛ ଭାରତ ଉପରେ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ଇନ୍ସପେକ୍ଟର ଅମରେଶ ସିଂ ଓ ଯବାନମାନେ ଉପସ୍ଥିତ ରହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିପଦରେ କୃଷ୍ଣସାର ମୃଗ। ବନ ବିଭାଗର ଅପାରଗତା ପାଇଁ ଅକାଳରେ ମରୁଛନ୍ତି ହରିଣ ଓ କୃଷ୍ଣସାର ମୃଗ। କବିସୂର୍ଯ୍ୟନଗର ସହର ଉପକଣ୍ଠ ଆମ୍ବଶିଖରପୁର ଇଲାକାରେ ଦୈନିକ ଅକାଳରେ ମରୁଛନ୍ତି କୃଷ୍ଣସାର ମୃଗ। ଦିନ ସାରା ଶହ ଶହ ମୃଗ ପଡ଼ିଆରେ ବିଚରଣ କରିବା ସମୟରେ ସମୟ ସମୟ ଅକାଳରେ ମୃତ୍ୟୁ ହେଉଛି ତାଙ୍କର। ଏମିତିକି ଆଜି ସକାଳୁ ଗୋଟେ କୃଷ୍ଣସାର ମୃତଦେହ କୁକୁର ଖାଉଥିବାର ଦେଖିବାକୁ ମିଳିଥିଲା। ବନ ବିଭାଗକୁ ଖବର ଗଲା। ଘଟଣାସ୍ଥଳରେ ବିଭାଗୀୟ କର୍ମଚାରୀ ପହଞ୍ଚିଥିଲେ ମଧ୍ୟ ଜଙ୍ଗଲ ବିଭାଗ ବ୍ରହ୍ମପୁର ବନଖଣ୍ଡ ଅଧୀନରେ ଯାଉଥିବାରୁ ଘୁମୁସର ବନ ବିଭାଗ କର୍ମଚାରୀ ମୃତଦେହକୁ ଛାଡ଼ି ଫେରିଯାଇଥିଲେ ଏବଂ ସେ କହିବା ପ୍ରକାରେ ପୁରୁଷୋତ୍ତମ ସେକ୍ସନ ଖଲକୋଟ ବନାଞ୍ଚଳ ଏରିଆରେ ପଡ଼ିଛି କୃଷ୍ଣସାର ମୃଗର ଶରୀର, ଏଣୁ ଖଲକୋଟ ରେଞ୍ଜରଙ୍କ ଦାୟିତ୍ୱ ବୋଲି କହି ଫେରିଯାଇଥିବା ଦେଖିବାକୁ ମିଳିଥିଲା।
ସୂତ୍ରରୁ ଖବର ପାଇ ଗୋଟେ ଆମର ବ୍ଲାକ୍ ବକ୍, ଅଣ୍ଡିରା ବ୍ଲାକ୍ ବକ୍ଟେ ମରିବା ଖବର ପାଇ ଆସି ଇନକ୍ୱାରି କଲି। ଇନକ୍ୱାରି କରି ଜାଣିଲି ଯେ ଏଇଟା ଆମର ବ୍ରହ୍ମପୁର ଡିଭିଜନର ଖଲିକୋଟ ରେଞ୍ଜ ଅନ୍ତର୍ଗତ ପୁରୁଷୋତ୍ତମପୁର ସେକ୍ସନ ଅଣ୍ଡରରେ ଯାଉଛି। ତେଣୁ ପୁରୁଷୋତ୍ତମପୁର ସେକ୍ସନକୁ ଖବର ଦେଇଛି, ସେମାନେ ଷ୍ଟାଫ୍ ଆସିକି ନେଇକି ପୋଷ୍ଟମର୍ଟମ୍ କରିବା ବ୍ୟବସ୍ଥା କରିବେ।
ଦୀର୍ଘ ସମୟ ଧରି ପଡ଼ି ରହିଛି କୃଷ୍ଣସାର ମୃଗର ମୃତଦେହ। କୁକୁର ବିଲୁଆ ଖାଉଛନ୍ତି, ତଥାପି ବନ ବିଭାଗର ଏରିଆ ଅପରେସନର ସୀମା ନିର୍ଦ୍ଧାରଣକୁ ନେଇ ଶବ ଛାଡ଼ି ଫେରିଯିବା ଉଦ୍ବେଗ ଦେଖାଦେଇଛି। କୃଷ୍ଣସାର ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ ଦାୟିତ୍ୱହୀନ କାର୍ଯ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, କିଏ ନେବ କୃଷ୍ଣସାର ମୃଗର ମୃତଦେହ? ପଡ଼ି ରହିଥିବା ଶବ ଗାୟବ ହେଲେ ଦାୟିତ୍ୱ କିଏ ରହିବ? କାହା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ? ଏଣୁ କେତେ ସମୟ ପଡ଼ି ରହୁଛି ଶବ, କିଏ ଉଦ୍ଧାର କରି ବ୍ୟବଚ୍ଛେଦ କରିବ, ତାହା ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।